ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଅଣ୍ଡା ଆଉ ଆଳୁ, ଏଇଠି ଆଳୁ, ଅଣ୍ଡା ଆଳୁରେ ଆଜି ଆମର ରେସିପି ବନିବ। ତ ଜିନା ଏଠି ସବୁ ଥୋଇ ଦେଇକି ସେ କ'ଣ ଆଣିବା ପାଇଁ ଯାଇଛନ୍ତି। ଚୁଲି ତ ଲାଗିଗଲାଣି। ଜିନା, ଆସ ଆସ, ଜଲ୍ଦି ଆସ। ଚପଲଟାକୁ ଏଠି ଥୋଇଦିଅ। ଲାଇଟର ଆଣିଯାଇଥିଲା? ଲାଇଟର ଥିଲା ବା ଏଇଠି।
ଏଇଟା ନାହିଁ, ସରିଲା ତ ଲାଗିବ ନ ଲାଗିବ।
ଏ ମୁଁ ଲଗେଇଦେଲି। ଆଜି ନା ଚୁଲି ତ ବଢିଆ ଜଳିଲାଣି, ଆଉ କଣ?
ଲଗେଇଦେଲ ଆଉ। ବଢିଆ ଅଛି ଆଉ।
ପାଣି ଦେଇଦେବା ସେଥିରେ, ନାଇଁ?
ହୁଁ। ଧୀରେ ତୁ ଏଠି ଲଗେଇଛୁ ତାହେଲେ ଲିଭିଯିବ ପାଣି ପଶିକି।
ନାଇଁ, ଲିଭିଯିବ।
ଅଣ୍ଡା ପକା ହେଲା, କାଟିଦବ, ପାଣି ଦେଇଦବା।
ପାଞ୍ଚଟା ଅଣ୍ଡା।
ହୁଁ।
ତାକୁ ସିଝେଇଦେବା, ନାଇଁ କି?
ହଁ।
ଆଳୁଟାକୁ ଦିଅ।
ହୁଁ।
ଏଥିରେ ତାକୁ ଦୁଇଟା ମିଶେଇକି ସିଝେଇଦେବା, ନାଇଁ କି?
ହଁ।
କାଟିଦେଲେ ଟିକେ ଜଲ୍ଦି ସିଝିବ ଆଉ, ନାଇଁ କି?
ହୁଁ।
ଜିନା, ଆଳୁ ତ ସବୁ ପଡ଼ିଗଲା।
ହଁ।
ଏବେ ତାକୁ ଘୋଡ଼େଇ ଦେବା, ନାଇଁ କି?
ଘୋଡ଼େଇ ଦବା। ହଁ।
ଘୋଡ଼େଇକି ତାକୁ ପାଖାପାଖି କେତେ?
15 ମିନିଟ୍ ଛାଡ଼ିଦବା।
15-20 ମିନିଟ୍ ତାକୁ ସିଝିବା ପାଇଁ ଛାଡ଼ିଦେବା। ତ ଅଣ୍ଡା ଆଳୁକୁ ତ ଆମେ ଛାଡ଼ି ଯାଇଛେ ସେ 15-20 ମିନିଟ୍ ସିଝିବା ପାଇଁ। ତା ଭିତରେ ଆମେ ଏଇଠି ଦେଖନ୍ତୁ କଦଳୀ ଯେଉଁ ଅଛି, ଦୁଇଟା କଦଳୀ କାଟିଦେବା। ଏଇଠି ଦେଖନ୍ତୁ, କଦଳୀ ଦୁଇଟା କାଟିଦେଲି। ଏଇ କଦଳୀ ଦୁଇଟା ତାକୁ ଚୋପା ଚାଞ୍ଚିକି ତାକୁ ଛୋଟ ଛୋଟ କରିକି ସେ ଅଣ୍ଡା ସାଙ୍ଗେ ତାକୁ ମିଶେଇକି ତାକୁ ରାନ୍ଧିବା, ନାଇଁ ନା? ନିଆକୁ କାଟିଦିଅ। ସେ ସିଝିବା ଭିତରେ ଆକୁ ଏଇଟା କାଟିଦିଅ, ହେଲା।
ହଁ।
ନା।
ହଁ।
ଏ ଯୋଉ କଦଳୀ କାଟିଲ, ସେଥିରେ ହଳଦୀ ଟିକେ ପକେଇ ଦିଅ, ନହେଲେ କଳା ପଡ଼ିଯିବ।
ହଁ।
ଆଚ୍ଛା, ପିଆଜ କାଟିଦେବା।
ହଁ।
ମସଲା କରିବା, ନାଇଁ କି?
ହଁ। ସରୁ ସରୁ କରି କାଟିଦବ।
କାଟିବା, କାହାକୁ ଚୋପାରେ ଛଡ଼େଇଲା।
ହଁ।
ଚୋପାରେ ଛଡ଼େଇ ଦିଅ। ଜିନା।
ହଁ।
ପିଆଜ କଟା ସରିଗଲା, ହେଲା।
ହଁ।
ତମେ ଏଇଟା କ'ଣ କରୁଛ? ରସୁଣ ଛଡ଼ଉଛ?
ହଁ।
ଯେ ରସୁଣଟା ତାକୁ ଛଡ଼େଇଦେବା।
ହଁ, ରସୁଣ ଛଡ଼େଇବ, ଅଦା ତାକୁ ଧୋଇ କାଟିଦେବା।
ଜିନା।
ହଁ।
ରସୁଣ ଛଡ଼ା ସରିଗଲା।
ହୁଁ।
ଏବେ ଅଦାକୁ ଟିକେ କାଟିଦେବା, ନାଇଁ କି?
ହଁ, ଚୋପା ଛଡ଼େଇଦିଅ।
ଏଟା ଛୋଟ ଛୋଟ କରି କାଟିଦେବା। ତାକୁ କାଟିକି ତାକୁ କ'ଣ ବାଟିଦେବ, ନାଇଁ କି?
ହୁଁ।
ଏଇ ପାଣି ତାକୁ ଧୋଇଦେଲି, ହେଲା।
ହଁ।
ଏଠି ରଖିଦେଇଛି।
ହୁଁ।
ରସୁଣ ଅଦା ଛଡ଼ା ସରିଗଲା, ପିଆଜ କଟା ସରିଗଲା। ଏବେ ଆକୁ ବାଟିଦେବ, ନାଇଁ କି?
ହଁ।
ଏଇ ଦିନା।
ହଁ।
ଏବେ 10-15 ମିନିଟ୍ ହେଇଗଲାଣି, ସିଝିଯିବଣି।
ତା ଦେଖୁଛି ବା।
ତା କାଢ଼ି ଦିଅ।
ହୁଁ, ସିଝିଗଲାଣି।
ମୁଁ ଏତେ ଥଣ୍ଡା ପାଣି ଆଣିଛି ହେରି, ହେଲା।
ହଁ।
ତା ଚାମଚରେ ଟିକେ ବାହାର କରିଦିଅ, ବାହାର କରି ତାକୁ ଛଡ଼େଇଦେବା, ହେଲା।
ହଁ।
ଅଣ୍ଡା ଆଳୁ ସବୁ ଯାକ ଏଠିକି ବାହାର କରିଦିଅ।
ହଁ।
ଜିନା।
ହଁ।
ମୁଁ ଅଣ୍ଡା ଆଳୁ ତକ ଚୋପା ଛାଡ଼ି ଦେଉଛି।
ହଁ।
ତ ମସଲାଟା ବାଟି ଦିଅ, ହେଲା? ଏଇଠି ଶିଳ ଅଛି। ଶିଳ ତମେ ଏଇଠି ବସିକି ବାଟି ଦିଅ, ମୁଁ ଏଇଠି ବସିକି ଛଡ଼େଇ ଦଉଛି, ହେଲା?
ଆଗ ଅଣ୍ଡା ଛଡ଼େଇ ଦିଅ।
ଏକା କଥା। ଯୋଉଟା ହଁ।
ନାଇଁ, ଅଣ୍ଡାଟା ଭାଜିବା ନା।
ତମେ ଜଲ୍ଦି ଜଲ୍ଦି ମସଲାଟା ବାଟି ଦିଅ।
ଖାଲି ଅଦା ରସୁଣ ବାଟିବି ଆଉ ପିଆଜ ସେମିତି କରାହବ।
ମତେ ଯେମିତି କହିଲେ, ଆଗ ଅଣ୍ଡାଟା ଛଡ଼େଇ ଦିଅ ଜଲ୍ଦି ଜଲ୍ଦି। ମୁଁ ଏମିତି ତମକୁ କହିଲି, ତମେ ଏମିତି ଜଲ୍ଦି ଜଲ୍ଦି ମସଲାଟା ବାଟି ଦିଅ, ହେଲା?
ତମ ସନଥିବ, ମୋ ସରିଯିବ ସାଙ୍ଗେ ସାଙ୍ଗେ, ହେଲା?
ତେବେ ହଉ।
ତମର ସଇଲା?
ମୋର ଅଣ୍ଡା ଛଡ଼ା ସରିଗଲା।
ହଁ।
ଆଳୁଟା ବାକି ଅଛି। ତମର ମସଲା ବଟା ସରିଗଲା?
ହଁ।
ଆଉ ତମେ ନେଇଯାଅ ଅଣ୍ଡାଟା, ତାକୁ ଭାଜ ଆଗ, ହେଲା? ମୁଁ ଦେଇଦଉଛି।
ହଁ।
ଏ ନିଅ, ନିଅ ଅଣ୍ଡାଟା, ତମେ ଭାଜ। ମୁଁ ଆଳୁଟାକୁ ଚୋପା ଛଡ଼େଇ ଦଉଛି, ହେଲା?
ହଁ, ମୁଁ ଅଣ୍ଡା ଭାଜୁଛି।
ହଁ।
ସୋରିଷ ତେଲ ପକେଇଦବା। ଜଲ୍ଦି ଜଲ୍ଦି ଆଳୁ ଛଡ଼ା।
ଆଳୁ କ'ଣ ଭାଜିବ ନା କ'ଣ?
ହଁ।
ଆଳୁ ଭାଜିବ?
ଆଳୁକୁ ଭାଜିବାନି ମ, ଖାଲି ଅଣ୍ଡା କଦଳୀ ଭାଜିଦବା।
ଆଉ ତମେ ଅଣ୍ଡାଟା ଭାଜିକି ଆଳୁକୁ ଭାଜ।
ହଁ।
କଦଳୀକି ଭାଜ।
କଦଳୀ।
ହଁ, କରୁଛ କାଲି ତ ବାଉଳା ଆଉ।
ଅଣ୍ଡା ହେଇଗଲାଣି, ଅଣ୍ଡା କାଢ଼ିଦବା। କଦଳୀ ଭାଜିବା। କଦଳୀ ସିଝିଗଲାଣି, ତାକୁ କାଢ଼ିଦବା। ପିଆଜ ପକେଇବା। ତେଲ ତ ଅଛି, ତେଲରେ ପିଆଜ ପକେଇଦବା। ପିଆଜ ଆମର ପାଚି ପାଚି ଗଲାଣି। ଏବେ ଅଦା ଯେଉଁ ବାଟି ରଖିଛି, ଅଦା ପକେଇଦେବା, ରସୁଣ ବଟା ବି ପକେଇଦେବା। ତାକୁ ଭଲସେ ତେଲରେ ପୁରା ଭାଜିବା। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଲଙ୍କା ଗୁଣ୍ଡ ପକେଇବା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ପକେଇଦେବା, ଧନିଆ ଗୁଣ୍ଡ ପକେଇଦେବା, ଚିକେନ ମସଲା ପକେଇବା। ଏଟା ପୁରା ଭଲସେ ଘାଣ୍ଟିବା। ଏବେ ଟମାଟୋ ଗୋଟେ କାଟିକି ପକେଇଦେବା। ଟମାଟୋ ଚାରି ଖଣ୍ଡ କରିକି ପକେଇଦେବା। ଏ ତ ମସଲା ଆମର ରେଡ଼ି ହେଇଗଲାଣି। ଏବେ ଅଣ୍ଡା, ଆଳୁ, କଦଳୀ ସବୁ ପକେଇଦେବା। ତାପରେ ଭଲସେ ଘାଣ୍ଟିବା।
ଦେଖନ୍ତୁ, ଆମେ ଅଳ୍ପ ଟିକେ ପାଣି ଦେଇଦେବା, କାହିଁକିନା ବେଶୀ ପାଣି ଦେବାନି। ତାକୁ ଅଳ୍ପ ଅଳ୍ପ ଆମେ ଟିକେ ଝୋଳ ରଖିବା। କସ୍ତୁରୀ ମେଥି ଅଳ୍ପ ପକେଇଦେବା, ଗରମ ମସଲା ଅଳ୍ପ ପକେଇବା। ଏବେ ରେଡି ହେଇଗଲା ଆମର କଦଳୀ ଅଣ୍ଡା ମସଲା ଫ୍ରାଏ, ପୁରା ରେଡି।
ଜିନା।
ହଁ।
ରେଡି ହେଇଗଲାଣି?
ହଁ।
ଠିକ ଅଛି, ମୁଁ ଭାତ ବି ନେଇ ଆସିଛି, ପଖାଳ ଭାତ ହେଲା।
ହଁ।
ଦିଅ, ଏଠି ଦିଅ, ବସିକି ଖାଇଦେବେ ନା। ଆମର ଏ ଆଜି ନୂଆ ଭେରାଇଟି ବନେଇଛ କ'ଣ? କଦଳୀ ଅଣ୍ଡା ମସଲା ଫ୍ରାଏ, ନାଇଁ କି?
ହଁ।
ପୁରା ଗରମ, କିନ୍ତୁ ପଖାଳ ହେଉଛି ଥଣ୍ଡା। କଦଳୀ ଅଣ୍ଡା ମସଲା ଫ୍ରାଏ ଆଉ ତା ସହିତ କଟା ପିଆଜ ଆଉ ଏଠି ଲୁଣ ଲଙ୍କା, ତାକୁ ଟିକେ ଦଳିଦେବା, ଟିକେ ଲୁଣ ଲଙ୍କା ଟିକେ ଏଥିରେ। ଆଉ ଡେରି କରିବାନି, ଫଟାଫଟ ଖାଇବା। ପୁରା ଗରମ ଅଛି ଅଣ୍ଡା କଦଳୀ ମସଲା ଫ୍ରାଏ। ବହୁତ ବଢ଼ିଆ ହେଇଛି କଦଳୀ ଅଣ୍ଡା ମସଲା ଫ୍ରାଏ, ବହୁତ ବଢ଼ିଆ ହେଇଛି, ବ୍ୟୁଟିଫୁଲ୍।